ରାଜା ରେ ଦୂତୀ କହୁଅ ନୀତିର ମୁହେଁ ତ ସରମ ନାହିଁ। ମୁଇଁ ହେଲେ କେନେ ବୁଡ଼ି ଉଠକେ ମରି ସାରିତିନ। ହେଲେ ଏତେ ଅପମାନ ନାଇଁ ସହିତା, ଏତେ ମାର ଗାଲି ନାଇଁ ଖାଇ ଯାଇତି କାହାନୁ। କେନେ ଉଚକି ହେଇଥିଲା, ନାହେଲେ କେନେ ବିଷ ଖାଇ ଦେଇଥାନ୍ତି। ତୋର ପଛେ ରହୁଛ ବୋଲି ଏନ୍ତା କାମ ମାନେ କରୁଛୁ। ଆର୍ ଯା ଯା ରେ ଦୂତୀ କହୁଅ ନୀତିର ମୁହେଁ ତ ସରମ ନାହିଁ। ଯା ଯା ରେ ଦୂତୀ କହୁଅ ନୀତିରେ ମୁହେଁ ତ ସରମ ନାହିଁ। ପର ପିରତି କେଡ଼େ ଅନୀତି ଭାଇ ଖାଇ ଦୂତୀ ଲୋ ତୁହି ଜାଣିବୁ କାହିଁ। ପର ପିରତି କେଡ଼େ ଅନୀତି ବିଚକି ଦୂତୀରେ ତୁହି ଜାଣିବୁ କାହିଁ।
ଆଇବୁ ନା ଭାଇ ଖାଇ, ଆଇବୁ ନା ଗୋ। ସେ ଭାଇ ଖାଇକେ ସମସ୍ତେ ଯିକ ଦେମା। ଆଇବୁ।
ଆଇବ ନା, ମୁଇଁ ଏକଲା।
କିଏ ତୁଇ? ଏକଲା ଥିଲେ କାଁ ହବା ନା?
ହଇରୋ ଭାଇ ଖାଇ।
ନିର୍ଭୟ ହତ୍ୟାକାଣ୍ଡ କରି।
ଆର୍ ପତି ହିଁ ଭକ୍ତି, ପତି ସଦ୍ଗତି, ପତି ଭାଗ୍ୟ ବିଧାତା। ପତି ହିଁ ଭକ୍ତି, ପତି ସଦ୍ଗତି, ପତି ଭାଗ୍ୟ ବିଧାତା। ଶୁଣୁଥ, ଆର୍ ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ, ପତି ଧର୍ମ ଦେବତା।
କାଇ ପତି ବୋଲଛେ କାଁ?
ହାଁ?
କାଇ ପତି ବୋଲଛେ?
ସଫଲ ସାଙ୍ଗେ ଯେନ୍ ଆଇସି।
ଚା ପତି କି ବିଡ଼ି ପତି କି କେନ୍ ପତି?
ସଫଲ ସାଙ୍ଗେ ଯେନ୍ ଆଇସି।
ଲେଜର ପତି।
ହରେ ଭାଇ ଖାଇ, ପତି ହିଁ ଭକ୍ତି, ପତି ସଦ୍ଗତିରେ, ପତି ଭାଗ୍ୟ ବିଧାତା। ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ, ପତି ଧର୍ମ ଦେବତା। ବୋଲ ଭାଇ ଖାଇ, ଆର୍ ଏଥୁ ଅନ୍ୟଥା ହେଲେ ଦୂତିକାରେ ନାରୀ ଜନ୍ମ ବୃଥା ହୋଇ। ଏଥୁ ଅନ୍ୟଥା ହେଲେ ଦୂତିକା ଲୋ ନାରୀ ଜନ୍ମ ବୃଥା ହୋଇ। ପର ପିରତି କେଡ଼େ ଅନୀତି ଭାଇ ଖାଇ ଦୂତୀରେ ତୁହି ଜାଣିବୁ କାହିଁ। ଆର୍ ପର ପିରତି କେଡ଼େ ଅନୀତି ବିଚକି ଦୂତୀ ଲୋ ତୁହି ଜାଣିବୁ କାହିଁ।
ଟେମ୍ପୁଟା ପଲାଲା କାଁ ସେ?
ହାଁ?
ଲେଟେଇଥିଲି ଟେମ୍ପୁ ଥି ଗୋ ମାମୁ, ଭାଇ ଖାଇ ଯାଇକି ଘିଚି ଆନଲା।
ଘିଚି ଆନଲା?
ହଁ।
ହ୍ୟାଲୋ, ମୁଇଁ ଆଡ଼େ ଦେଖୁଛେ ଭାଇ, ମୁଇଁ ଜାନି ନାଇଁ ପାରିଲି ଲୋ।
ହରେ ଭାଇ ଖାଇ, ଯାହାର ଯୋଗ ଯେନ୍ଠାନେ ଥିବ ରେ ରହେବ କର୍ମ ଆଦରି।
କାଁ କରବୁ? ତୋର ଭାଇ ଗଲା ପରେ ସେ ପିଲା ନ ଅଛେ, କାଁ କରବୁ? ମୋର ଜୀବନ କଟି ହେଇଯାଉଛେ ପିଲା ଲାଗି ବୋଲି।
ତମେ ଜଣା ଯେ ରହବ।
କାଁ କରବୁ, ମତେ
ମୋର ପାଲଟିଆ ତମେ ରହିଯିବ ତ, ତମର ତ ସଲକୁଲ ନାଇଁ ନ ସେନକା, ଆର୍ ତମେ ତ।
ମତେ ନାଇଁ ବଲବା।
କାଁ କହି ନାଇଁ ବଲବି?
ମତେ ଭଲ୍ ନାଇଁ ଦିଶବାର ବୋଲଛି।
କେନ୍ତା କାଁ?
ଭଲ୍ ନାଇଁ ହେଲେ ତ ପିଲା ନାଇଁ ଆସିଲେ ଜଲଦି ନା।
ଆର୍ ଯାହାର ଯୋଗ ଯେନ୍ଠାନେ ଥିବ ରେ ରହେବ କର୍ମ ଆଦରି। ପତି ସେବାରୁ ସେବା ନାଇଁ ନ ମା ଲେଖେ ବିପିନ ବିଚାରୀ। ମୋର ବୁଢ଼ା ହେଲେ ବି ମୋରଟା, ଭେଡ଼ିଆ ହେଲେ ବି ମୋରଟା, ଆର୍ ଯେନ୍ତା ହେଲେ ବି ମୋରଟା।
କାଁ ହେବା? ଯେବେ ଦେଖିଲା ବାଞ୍ଝ ବୋଲବେ। ପିଲା କେତେ ପିଲା ଛୁଆ କି ଚାରିଟା ହେଲେ ପାଇବ।
ଭାଗ୍ୟରେ ଥିଲେ ପତିର ତଳେ ଭାଗ୍ୟବତୀ ବସଇ। ପର ପିରତି କେଡ଼େ ଅନୀତି ଭାଇ ଖାଇ ଦୂତୀ ଲୋ ତୁହି ଜାଣିବୁ କାହିଁ। କେଡ଼େ ଅନୀତି କଥା ମାନେ କହୁଛ, ତୁମକୁ ଟିକେ ଲଜ୍ଜା ସରମ ନାଇଁ ଲାଗବାର କେ? ଭାଇ ଖାଇ।
ମତେ କାଁ ଲଜ୍ଜା ଲାଗବା ଲୋ?
ଆର୍ ଯାହାର ଯୋଗ ଯେନ୍ଠାନେ ଥିବ ରେ ରହେବ କର୍ମ ଆଦରି।
ପତି ସେବା ଗୁରୁ ସେବା ନାଇଁ ନ ମା ଲେଖେ ଦି ତିନି ଚାରି। ଭାଗ୍ୟରେ ଥିଲେ ପତିର ତଳେ ଭାଗ୍ୟବତୀ ବସଇ। ପର ପୀରତି କେଡ଼େ ଅନୀତି ଭାଇ ଖାଇ ଦୂତୀରେ ତୁହି ଜାଣିବୁ କାହିଁ। ଆର୍ ପର ପୀରତି କେଡ଼େ ଅନୀତି ବିଟପି ଦୂତୀ ଲୋ ତୁହି ଜାଣିବୁ କାହିଁ। ମକର ହୋ, ଯିଏ ଗୋଟେ ଜଣେ ସାଧବା ନାରୀ ଯଦି ତାର ଶଙ୍ଖା ସିନ୍ଦୁର ନେଇକରି ମଲେ ସେ କେଡ଼େ ପୁଣ୍ୟବତୀ ହେସି। ଆର୍ ତମେ କାହେଁ ଆଜ ମତେ ହେନ୍ତା କଥା ମାନେ କହୁଛ?
ଓ ମୋର ସତୀ, ହଲୋ ସତୀ, କହିବି କଥାଟେ।
ହଁ, କୁହ।
ତୁମେ ପିରତି କେ ନିନ୍ଦା କରୁଛ କେନ୍ତା? ପିରତି ବୋଲା କଥା କେନ୍ତା ନା ଗୋ? ନାଇଁ ଖାଇଲେ ବି ସୁଖେ ରହିବ।
ହେନ୍ତା କା? ହଁ, ହଁ। ତମେ ଆର୍ କେବେ ନାଇଁ ଖାଅ, ତୁମେ ନାଇଁ ଖାଅ।
ତୁମେ ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାନ୍ଦେଇ ତୁମ ରାଧିକା ଲୋ, ମନ୍ଦେଇ ତୁମ ରାଧିକା। ତୁମେ ପିରତି କେ ନିନ୍ଦା କରୁଛ କେନ୍ତା? ତୁମେ ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାନ୍ଦେଇ ତୁମ ରାଧିକା ଲୋ, ମନ୍ଦେଇ ତୁମ ରାଧିକା। ଆଲୋ ବ୍ୟାସଦେବ ହଇନ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ଭିଲେ ପୁଣି ଲୋ, ଭାଇ ବୋହୂ ରମ୍ଭିଲେ ପୁଣି।
ମୋର ଗୋ, ଆମର ବ୍ରହ୍ମ ଜ୍ଞାନୀ। କେତେ ଜ୍ଞାନ ଶିଖିଛୁ ରେ ମା ତୁଇ?
ହଲୋ, ଯେ କି ବ୍ୟାସଦେବ ତାର ଭାଇ ବୋହୂକେ ରମ୍ଭିଥିଲେ, ସେମାନେ ସତୀରେ ଗଣନା ହେଇଗଲେ।
ଭାଇ ବୋହୂ।
କିମ୍ବା ତାଙ୍କର ଭଞ୍ଜା ଘରକେ ଟିକେ ଯିବେ, ଦେଖିଥିଲେ ଏବେ ଯେ ମାନେ ଓ ସତୀ ପରେ ହେବେ। କାଇଁ ସତୀ ବଲା? ମା ଗୋ ଆମର ସତୀ। ଓଏ। ତାର ବ୍ୟାସଦେବ ହଇନ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ଭିଲେ ପୁଣି ଲୋ, ଭାଇ ବୋହୂ ରମ୍ଭିଲେ ପୁଣି। ପଣ୍ଡୁ ଧୃତରାଷ୍ଟ୍ର କରିଲେ ପ୍ରକଟ, କରିଲେ ପ୍ରକଟ। ମହାଭାରତର କଥା କଥା ଲୋ, ଗାନ୍ଧାରୀ ତୁମ ରାଧିକା ଲୋ, ମନ୍ଦେଇ ତୁମ ରାଧିକା। ମକର ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ଲୋ, ଜଣେ ଜଣେ ପାଞ୍ଚ ପତି।
ମକର ହୋ, ଏ ଫେର ପୁରାଣ ଶାସ୍ତ୍ର ପଢିକି ନା କହୁଛ?
ଆର୍ କାଁ ପୁରାଣ ନାଇଁ ପଢିକି କହୁଛ ନା? ନା ତ?
ଜଣେ ଜଣେ ପାଞ୍ଚ ପାଞ୍ଚଟା ପତି କରିଥିଲେ ନାଇଁ କା?
ହଁ।
ମା ଗୋ ଆମର ଜ୍ଞାନୀ।
ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ଲୋ, ଜଣେ ଜଣେ ପାଞ୍ଚ ପତି। ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ଲୋ, ଜଣେ ଜଣେ ପାଞ୍ଚ ପତି। ଏକ ସତୀରେ ଶେଷ ସତୀରେ ଗଣନା ଭାରତ। ମନେ କରୁଥିବ ପୁରାଣ ଲେଖା ନ ଯାଇ ରାଧିକା ଲୋ, ନ ଯାଇ ରାଧିକା, ନ ଯାଇ ରାଧିକା ଲୋ, ନ ଯାଇ ରାଧିକା।
ହଁ।
ତୁମେ ନାଇଁ ଯ।
ନାଇଁ ଲୋ ଭାଇ, ଜାଣୁଛ ତ ମୋର ଶାଶ ନନ୍ଦର ଘର, ମୁଇଁ ଘରୁ ହଟାଇକି ଆଣିକେ ଟିକେ ବାହାରି ନାଇଁ ପାରବାର କି। আর ଯୋ ଭାଇ, ସେ ପିଲା ଯଦି ମତେ ସତରେ ଭଲ ପାଉଛନ୍ ବୋଇଲେ ତାଙ୍କୁ କହିଦେବ, ସେମାନେ ଆଇବେ।
ମକର।
ମୁଇଁ ତୁମ ସାଙ୍ଗେ କେତେବେଳେ ବି ଯାଇ ନାଇଁ ପାରେ।
ସେ ପିଲା କେତେ ଗୁଲଗୁଲା ହଉଛି।
ସେ ପିଲା ଗୁଲଗୁଲା ହେଲେ ମୁଇଁ କାଁ କରମି ଭାଇ, କହ ତ।
ହଁ, ଚାଲ। ହଁ, ତୁମେ ବାମନକେ ଖବର ଗୁଟେ ବାମନକେ ପାଣି ପିଇବ ବୋଲେ।
ମକର ହୋ, ଯେ ଭଞ୍ଜା ଭଲ ଭଞ୍ଜା ଅଛି ତାର ଗୋଡ଼ ଥଇକିରି ପାଣି ପିଇଲେ ସେଟା ବେମାର ପଲାସି।
ହଁ।
ଏନ୍ତା ଭଞ୍ଜା ମାନଙ୍କର ଗୋଡ଼ ଥଇକିରି ପାଣି ପିଇଲେ ପେଟ ଭିତରେ ଆହାରୁ ବେମାର ହେବା।
ହଁ କରଲ ନିଜର ଭଞ୍ଜା।
ହଁ।
আর କେନ୍ତା କରି ଚଲା?
ଯୋ ଯୋ ଭାଇ ଯୋ।
ନାଇଁ ଯ।
ନାଇଁ ଲୋ।
ସତେ ନାଇଁ ଯ?
ନାଇଁ ଯାଏ ଭାଇ।
ଆଗ ଦୂତିକା ବଇଲେ ଯାଉଛି ମୁଇଁ, ଆଗ ମୋ ସଜନୀ ମାନିଲ ନାହିଁ।
ହେ ମାସି ରାଧିକା ନ ଦେଲେ ଉତ୍ତର,